ରାଜ୍ୟ ସରକାରଙ୍କ ଡକ୍ୟୁମେଣ୍ଟରେ ମହାତ୍ମା ଗାନ୍ଧୀଙ୍କ ହତ୍ୟାକୁ ନେଇ ବିଭ୍ରାନ୍ତିକର ତଥ୍ୟ, ଆକସ୍ମିକ ଘଟଣା ବୋଲି ଦର୍ଶାଯାଇଥିବାରୁ ତୀବ୍ର ପ୍ରତିକ୍ରିୟା। ତଦନ୍ତ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ବିଭାଗ। ବାଲେଶ୍ୱର ସୋର ତଳନଗର ପାଖରେ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା ତୀର୍ଥଯାତ୍ରୀ ଗାଡ଼ି, 9 ଗୁରୁତର। ଗୁଜରାଟରୁ ପୁରୀ ଆସୁଥିଲେ ତୀର୍ଥଯାତ୍ରୀ। ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ ଲାଗି ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଆଜି କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ କରିବେ ପରିଦର୍ଶନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। କୃଷି, ସ୍କୁଲ ଓ ଗଣଶିକ୍ଷା ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର 15ଟି ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ରାଜ୍ୟ ସରକାରଙ୍କ ମଦ ପ୍ରସାର ନୀତିକୁ ବିରୋଧ। ଆଜି ଅବକାରୀ ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ସହ ପ୍ରତିବାଦ କରିବ ଓଡ଼ିଶା ନିଶା ନିବାରଣ ମଞ୍ଚ। ସମୁଦ୍ରରେ କଇଁଛ ସୁରକ୍ଷା ଚିନ୍ତା, ଗଠନ ହେବ 66ଟି କ୍ୟାମ୍ପ। ଆସନ୍ତା ମେ ପର୍ଯ୍ୟନ୍ତ ମାଛମରା ଉପରେ କଟକଣା। ଉପକୂଳରୁ 20 କିଲୋମିଟର ଯାଏଁ ମତ୍ସ୍ୟଜୀବୀଙ୍କୁ ବାରଣ। ଜମୁଛି କଟକର ଐତିହାସିକ ବାଲିଯାତ୍ରା। ତୃତୀୟ ସନ୍ଧ୍ୟାରେ କିଣାକିଣି ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରୁ ମଜା ଉଠାଇଲେ ଦର୍ଶକ। ଏବଂ ରାଜଧାନୀରେ ଅଷ୍ଟାଦଶ ଶିଶୁ ମହୋତ୍ସବ ଅଞ୍ଜଳି ଉଦ୍ଘାଟିତ। ଭାଗ ନେଲେ ବିଭିନ୍ନ ରାଜ୍ୟରୁ ପ୍ରାୟ 350 ଶିଶୁ। ସେପଟେ 30ତମ ପିକକ୍ ଶିଶୁ ମେଳା ଆରମ୍ଭ।